ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣଙ୍କୁ ସ୍ୱାଗତ ପୁଣି ଏକ ନୂଆ ଭିଡ଼ିଓରେ, କୁଳାଙ୍ଗାର ବ୍ଲଗ୍ରେ। ଆଉ ଆଜି ଆମର ମାମି ଦେଇର ଘର ତାର ପୁରା କ୍ଲିନ୍ ହେବାକୁ ଯାଉଛି। ଆଉ ଦେଖନ୍ତୁ କିନ୍ତୁ ଘର ପୁରା ଅଜନ୍ତରା ହେଇକି ପଡ଼ିଛି। ଆଜି ପୁରା ଘର ପୁରା ଟୋଟାଲି ଚକାଚକ ପୁରା କ୍ଲିନ୍ ହେଇଯିବ। ଚାଲନ୍ତୁ, ଆଉ ଆଶା କରୁଛି ଆପଣମାନେ ବି ମୋତେ ଟିକେ ସହଯୋଗ କରିବେ। ଆଉ ଚାଲନ୍ତୁ, ଘର ଆଜି ସଫା କରିବା। ତ ସାଙ୍ଗମାନେ ଦେଖନ୍ତୁ, ଆମ ପିଲାମାନେ କେମିତି ଖେଳୁଛନ୍ତି। ଇଏ ହେଉଛି ଆମର ଖୁଡ଼ିର ଝୁଆ। ଆଉ ଆଜି ତ ବ୍ଲଗ୍ଟିକୁ ବହୁତ ଇଣ୍ଟରେଷ୍ଟିଂ ବନେଇବାର ବଢ଼ିଆ ସୁଯୋଗ ମିଳିଛି, ଆପଣଙ୍କ ପାଇଁ ବି ବହୁତ ଭଲ ହେବ। ଆଜି ବ୍ଲଗ୍ଟିକୁ ବହୁତ ମାନେ ବଢ଼ିଆ ଇମ୍ପ୍ରୁଭ୍ କରିବା ପାଇଁ ମୁଁ ଟ୍ରାଏ କରୁଛି। ଆଉ ଯଦି ଆପଣମାନଙ୍କର ସପୋର୍ଟ ହେବ, ଟିକେ ଚ୍ୟାନେଲ୍ ଯଦି ନୂଆ ଥିବେ, ସବସ୍କ୍ରାଇବ୍ ଟିକେ କରିଦେବେ।
ପିଜୁଳି ଗଛ ଯୋଉଟା ଆଣିଲି ପାଣି।
ତ ସାଙ୍ଗମାନେ ଦେଖନ୍ତୁ, ଘର ଝଡ଼ାଝଡ଼ି ହେଉଛି। ଆଉ ବେଲନା କାଠି ଦୁଇଟା, ଗୋଟେ କାଠ ବେଲନା କାଠି ଆଉ ଗୋଟେ ଷ୍ଟିଲ୍ ବେଲନା କାଠି। ଆଉ ଦେଖନ୍ତୁ, ସବୁ ଝଡ଼ାଝଡ଼ି ହେଉଛି ସବୁ ଘର। ଆଉ ଝଡ଼ାଝଡ଼ି ହେଇସାରି ପୁରା କ୍ଲିନ୍ ହେଇଯିବ। ଏ ମାମି ଦେଇ ଫୋନ୍ଟା ଆଉ ନେବାକୁ ଆଇଛି। ଆଉ ଚାଲନ୍ତୁ, ତା ଫୋନ୍ଟା ଦେଇଦେବା। ଆଉ ତାଙ୍କ ସେଠି, ସେ ସେଠି ବଇଛି ତାଙ୍କ ଘରେ। ସାଙ୍ଗମାନେ ଦେଖନ୍ତୁ, ଆମ ଖୁଡ଼ି ଝୋଳ କରୁଛନ୍ତି ଆଉ ବନ୍ଧାକୋବି ଆଉ ମିଲ୍ ମେକର ଝୋଳ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ମିଲ୍ ମେକର ଝୋଳ। ଆଉ ଏଠି ବନ୍ଧାକୋବି ଧୁଆ ହେଇକି ଏଇଠି ପଡୁଛି। ଆଉ ଇଏ ହଉଛି ଆଳୁ ବିଲାତି କଟା ହେଇଛି। ଆଉ ଇଏ ଦେଖନ୍ତୁ, ତା ଫୋନଟା ମୁଁ ଲୁଚେଇକି ରଖିଦେଇଥିଲି। ଆଉ ଇଏ ମାଗୁଛି, କହୁଛି ଫୋନ। ଆଉ ତାର ଫୋନଟା ତ ଦେଇଦେବା, ଛାଡ଼ନ୍ତୁ। ଆଉ ଇଏ ଦେଖନ୍ତୁ ଆମର ପୂର୍ଣ୍ଣିମା ଦିଦି। ଆଉ ସିଏ ବହୁତ ଭଲ ପାଠ ପଢ଼େ, କିନ୍ତୁ ଟିକେ ଅଇକା ଟିକେ ବେଶୀ ଟିକେ ନଖରା କାଢୁଛି। ଇଏ ହଉଛନ୍ତି ଆମ ଖୁଡ଼ି। ମାନେ ଆମ ଝୁଅ ଦେଖନ୍ତୁ କେମିତି ଶୋଇବାକୁ କେମିତି କାନ୍ଦୁଛି। ଆଉ ଇଏ ବହୁତ ନଖରା କରୁଛି, ତାକୁ କ'ଣ କହିବା, ବହୁତ ଦୁଷ୍ଟ ବାଳକ ଏଇଟା।
ଆସୁନୁ।
ଟାଟା କରେ, ଟାଟା କରେ, ବାଏ ବାଏ, ଟାଟା କରେ, ବାଏ ବାଏ, ଟାଟା।
ଏବେ ଖୋଜୁଛି ଆଣିକି ପଳେଇ କାଲି। ଲାଞ୍ଚ ଦେଲା ବେଳକୁ ଆସୁଛୁ ବା।
କୁରକୁରି ହେଇଗଲା, କୁରକୁରି ହେଇଗଲା। ବସ ଏଠି, ବସ, ଚିରିକି ଖାଅ, ଖା ସେଠି ଚିରିକା।
ଦେ ଚିରିକି ଖାଇବା। ଚିରି ଦେଲା, ଚିରି ଦେଲା ରେ।
ସିଏ ଚିରିଦେବ, କଣ ଭାବିଛୁ? ଚିରି। ଇଏ ହଉଛି, କାହିଁ ସେମିତି ଆଙ୍ଗୁଠି ଦେଖୁ?
ମତେ ଦେଖିଲେ ମୁଁ ଏମିତି କରିବି।
ଇଏ ହଉଛି ଆମର ବଡ଼, ଯୋଉ ସାନର ବଡ଼ ଭାଇ। ଇଏ ବହୁତ ଦୁଷ୍ଟ ହଉଛି, ମାନେ ବହୁତ ଓଭର ହଉଛି ଏଇଟା।
ଆଉ ତୋ ଛଡ଼ା ଇଏ ଭଳିଆ ହଉଛି। ଇଏ ହଉଛି ସବୁଠୁ ବଡ଼ ଛଡ଼ା। ଯା ଏ ଗଳିପ।
ସିଏ ଦେଖନ୍ତୁ ବର୍ତ୍ତମାନ କୁଆଡ଼େ ଗଲାଣି ଭାରି। ସେଇ ଦେଖନ୍ତୁ, ଚାଲି ଚାଲି କୁରକୁରି ଧଇଲା ମାତ୍ରେ ସେ ଚାଲିଲା କୁଆଡ଼େ, ତା ଯିବ ମାନେ ଠିକ୍ ଠିକଣା ନାହିଁ।
ତୁ ଆସୁନୁ, ମୁଁ ବସେଇବି ନାହିଁ, ମୁଁ ଯାଉଛି ବୁଲିବାକୁ ଯିବି। ଆ ବୁଲିବାକୁ ଯିବା ଗାଡ଼ିରେ।
କାଟିଦେଲି। ଆଉ ଯାଉଛି, ମାମି ଦେଇ କ'ଣ ପାଇଁ ଡାକିଛି, ତା ଘରକୁ ଟିକେ ଯିବା, ଦେଖିବା ସେ କ'ଣ ପାଇଁ ଡାକୁଛି। ଚାଲନ୍ତୁ ଯିବା ତା ଘରକୁ। ମାନେ ମୁଁ ମାମି ଦେଇ ଘରେ ପହଞ୍ଚି ଯାଇଛି। ଆଉ ପହଞ୍ଚି ଯାଇକି ସେ ମୋତେ କହିଲା, ବର୍ତ୍ତମାନ ଗୋଟେ ଯେଉଁ ନୂଆ ବଜାର ଆମର ଭି ବଜାର, ସେ ସୋରୁମ୍ରେ ରହିବାକୁ ତା ଗୋଟେ ସାଙ୍ଗ କହିଥିଲା ରହିବାକୁ, କିନ୍ତୁ ମୋତେ ସେଇଟା ପସନ୍ଦ ଲାଗିଲାନି। ମାନେ ସେଇଟା ହେଉଛି କି ମାନେ ରାତି 10ରୁ ସକାଳ 10ଟା, ସକାଳ 10ଟାରେ ଯିବ, ରାତି 10ଟାରେ ଫେରିବ। ମୋତେ ସେଇଟା ଭଲ ଲାଗିଲାନି। ମାନେ କହୁଛି 7500 ଦେବା ପାଇଁ।
କିନ୍ତୁ ମୋତେ ସେ ସୋରୁମ୍ଟା ଭଲ ଲାଗିଲା ନାହିଁ। ଆଉ ଗୋଟେ ଦେଖିବା କାମ ବୁଝିବା ପାଇଁ ସେ କ'ଣ କହୁଛି। ଆଉ ତ ଆପଣ ତ ମୋ ସାଙ୍ଗରେ ଅଛନ୍ତି, ଦେଖିବା, ଆପଣ ଥିଲେ ହିଁ ମୋର ସବୁ ଖୁସି ଅଛି। ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ସିଏ ଏଇଥିପାଇଁ ମୋତେ ଡାକିଥିଲା, କିନ୍ତୁ ଦେଖାଯାଉ ଆଉ କ'ଣ ହେଉଛି। ମାନେ ମୁଁ ଆଜ୍ଞା ପହଞ୍ଚି ଯାଇଛି ଆମ ଘରେ। ଆଉ ଆମ ଘରେ ପହଞ୍ଚିକିନା ଆସିଛି ଆମର ଯେଉଁ ବଡ଼ ବାପା ଘରକୁ। ଆଉ ଦେଖନ୍ତୁ ଆମ ପିଲାମାନେ ସବୁ କେମିତି ଖେଳୁଛନ୍ତି। ମୁଁ ତ ବାର ବୁଲାଟା ଆପଣ ଜାଣିଥିବେ, ମୁଁ ବୁଲି ବୁଲି ଏକା ଚାରିଆଡ଼ୁ ଆଇଲି, ଆପଣ ତ ଦେଖିଥିବେ। ଆ ଘର ତା ଘର, ଆ ଘର ତା ଦ୍ୱାରା ଏମିତି ହେଉଛି। ଆଉ କାମ ଧନ୍ଦା କିଛି ନାହିଁ, ସେଥିପାଇଁ ମୋ ଚ୍ୟାନେଲ୍ ନାଁ ଦେଇଛି କୁଳାଙ୍ଗାର ବ୍ଲଗ୍। ଆପଣ ଦେଖିକିନା ସପୋର୍ଟ କରନ୍ତୁ। ଆଉ ମୁଁ ଘରେ ପହଞ୍ଚି ଯାଇଛି। ଦେଖନ୍ତୁ ଆମ ପିଲାମାନେ ଏସବୁ ଖେଳୁଛନ୍ତି। ଇଏ ହେଉଛି ଲିପି ପୁଅ ଖେଳୁଛି, ଆଉ ସିଏ ହେଉଛି ଆମର ଡୁଗୁ ପିଲା, ଟିକି ପିଲା। ଆଉ ଇଏ ହେଉଛି ମାଧିଆ ଟେଙ୍ଗ, ତାଙ୍କ ଘର ହେଉଛି ସିଙ୍ଗାଳ, ତା ନାଁ ସେଥିପାଇଁ ହେଉଛି ମାଧିଆ ଟେଙ୍ଗ।
ଠେଙ୍ଗ।
ଦେଖନ୍ତୁ ଆମ ପିଲାମାନେ ବହୁତ ମଜା ମସ୍ତିରେ ଖେଳୁଛନ୍ତି। ଏଠି ବର୍ତ୍ତମାନ ଚାଉଳ ବଛା ହେଉଛି, ଆଉ ବଛା ବଛି ହେଇକିନା ଟିକେ ଚାଉଳ ଭଜା ଯଦି ହବ, ତାଙ୍କ ଟିକେ ରୋଷେଇ ହବ। ଆଉ ଯଦି ଦରକାର ପଡ଼ିଲା ମାଗଣା ଟିକେ ଖାଇଦେବା, ନହେଲେ ନାହିଁ। ଆଇ ଆମର ବର୍ତ୍ତମାନ ଚେୟାରମ୍ୟାନ୍ ରୁଚି କମ୍ପାନୀର ଡୁପ୍ଲିକେଟ୍ ମାଲିକ ଆସିକି ବର୍ତ୍ତମାନ ପହଞ୍ଚିଲେ। ପାଣି ତା ଦେହରେ ପାଣି ପଡ଼ିଛି ଆଉ କହୁଛନ୍ତି ମିଛରେ ଥଣ୍ଡା ବୋଲି।
ଓ ନୋ, ଚନ୍ଦନ।
ସାଙ୍ଗମାନେ, ଅବିକା ଭୋକ କଲାଣି, ଖାଇଦେବା ଭାତ। ଆଉ ଆଜି ଆଇଟମରେ ଅଛି ଦେଖନ୍ତୁ ଭାତ, ଆଉ ଇଏ ହେଉଛି ଭଣ୍ଡା ଆଳୁ, ଇଏ ହେଉଛି ଝୋଳ ନା କ'ଣ ଗୋଟେ ହେଇଛି, ଇଏ ହେଉଛି ରାଇ, ଆଉ ଇଏ ହେଉଛି କୋଶଳା ଶାଗ ଭଜା ଆଉ ଡାଲି। ଟିକେ ଟେଷ୍ଟ କରିଦେବା, ବଢ଼ିଆ ହେଇଛି। ତ ଫାଇନାଲି ସାଙ୍ଗମାନେ, ଅବିକା ଖାଇବା ପିଇବା ସରିଯାଇଛି ଆଉ ବହୁତ ଟେଷ୍ଟ ଲାଗିଲା। ଆଉ ମୁଁ ଅବିକା ଆପଣମାନଙ୍କୁ ମୋ ପର୍ସନାଲ୍ ଲାଇଫ୍ ବିଷୟରେ ଜଣାଇବାକୁ ଚାହୁଁଛି, ଆଉ ଆଶା କରୁଛି ଆପଣ ଶୁଣିବେ। ଚାଲନ୍ତୁ, ମୁଁ ଏଥର କହିବା ଷ୍ଟାର୍ଟ କରୁଛି। ଆଉ ଆପଣ ଜାଣିଥିବେ, ଆଉ ମୁଁ ତ ଯେଉଁ ଆଉ ଟିକେ ପରେ ଆପଣଙ୍କୁ ଯେଉଁ ଭିଡ଼ିଓ କରି ଜଣେଇଲି, ମୁଁ ତ କୁଳାଙ୍ଗାର, ସେଥିପାଇଁ ମୋ ନାଁ ଦେଇଛି ମୁଁ ଚ୍ୟାନେଲ୍ କୁଳାଙ୍ଗାର ବ୍ଲଗ୍ସ। ଆଉ ମାନେ ଘରର ମାନେ ବହୁତ ବଡ଼ କୁଳାଙ୍ଗାର, କାହା କଥା ମାନେନି କି କାହା କଥା ଘରର ରଖେନି, ନା ଭାଇ କଥା ରଖେ ନା ବାପା କଥା ମାନେ କି କାହା କଥା ମାନେନି। ଆମ ଘର ଲୋକର ମାନେ ମୋ ସାଙ୍ଗେ ପଡ଼େନି ଭଲ, ନା ମୋ ଭାଉଜ ସାଙ୍ଗେ ଭଲ ପଡ଼େ, ନା ମୋ ବୋଉ ସାଙ୍ଗେ ଭଲ ପଡ଼େ। ବୋଉ ବାପା ବୋଉ ସାଙ୍ଗେ ଟିକେ ଟିକେ ଭଲ ପଡ଼େ, କିନ୍ତୁ ମୋ ଭାଉଜ ଆଉ ମୋ ବଡ଼ ଭାଇ ମାନେ ଏଇ ଦୁଇ ଜଣଙ୍କ ସହିତ ଟୋଟାଲି ପଡ଼େନି। ଆଉ ମୁଁ ତ ବହୁତ ବଡ଼ କୁଳାଙ୍ଗାର। ଆଉ ଯଦି ମାନେ ମୁଁ ଜୀବନରେ ବହୁତ କାମ କରିଛି, ସବୁଥିରୁ ଅଧା ଅଧା, ଗ୍ୟାରେଜକୁ ଗଲି ଅଧା, ଆଉ ଧର ଗାଡ଼ି ଡ୍ରାଇଭିଂ କଲି ବି ଅଧା, ସବୁଥିରେ ମୁଁ ଅଧା କାମ କରିଛି। ଆଉ ରାଜମିସ୍ତ୍ରୀ କାମ କଲି ବି ଅଧା କାମ କଲି, ଆଉ ଲାଷ୍ଟରେ ଆସି ୟୁଟ୍ୟୁବରେ ପହଞ୍ଚି। ଦେଖିବା ଆପଣ ସପୋର୍ଟ ମିଳୁଛି ନା ନାହିଁ। ଆଉ ମୁଁ ତାକୁ ଭଲ ପାଇଥିଲି ମାନେ ଜୀବନଠୁ ଅଧିକ, ସିଏ ବି ବର୍ତ୍ତମାନ ମୋତେ ଛାଡ଼ି ଚାଲିଯାଇଛି। ଆଉ ବର୍ତ୍ତମାନ କେହି ମୋ ସାଙ୍ଗରେ ନାହାନ୍ତି। ଆଶା କରୁଛି ଆପଣମାନେ ମୋ ସାଙ୍ଗରେ ରହିବେ ଆଉ ବହୁତ ଖୁସି ହେବ। ଆଉ ମୁଁ ତ ବହୁତ ଏକସିଙ୍ଗିଆଟା, ମୋତେ ଘରେ କେହି ପସନ୍ଦ ବି କରନ୍ତିନି। ଆଉ ଗୋଟେ କଥା କହିବାକୁ ଚାହୁଁଛି ଆପଣମାନଙ୍କୁ, ଆମ ଘରେ ବି ଭଲ କଥା ମୁଁ ଯଦି କହେ, ଆମ ଘରେ ବି କେହି ଶୁଣନ୍ତିନି, ଘରେ ବି ମୋତେ କେହି ପ୍ରାୟ ଭଲ ବି ପାଆନ୍ତିନି। ପ୍ରଥମ କଥା, ଆମ କଥା ଶୁଣିବେ କେମିତି? ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ମୁଁ ଆଗକୁ ବହୁତ ଇମ୍ପ୍ରୁଭ୍ କରିବାକୁ ଚାହୁଁଛି। ଆମ ଘରର ଫାଇନାନ୍ସିଆଲ୍ କଣ୍ଡିସନ୍ ବହୁତ ଖରାପ ଅଛି, ଆଉ ଆପଣ ତ ଜାଣିଥିବେ। ଆଉ ଘରର କଥା ତ କିଛି ଡିଟେଲ୍ସରେ କହିହେବନି। ଆଉ ଏତିକି ଜାଣନ୍ତୁ, ଆମ ଘରର ଫାଇନାନ୍ସିଆଲ୍ କଣ୍ଡିସନ୍ ବହୁତ ଖରାପ, ଆଉ ମୁଁ କିଛି କରିବାକୁ ଚାହିଁଲେ ବି କରିପାରୁନି। ସେଥିପାଇଁ ଆପଣମାନଙ୍କର ସପୋର୍ଟ ଦରକାର। ଆଉ ବର୍ତ୍ତମାନ ମୁଁ ରିସେଣ୍ଟଲି ଆପଣ ତ ଦେଖିଥିଲେ, ଆଉ ଟିକେ ପରେ ଯେଉଁ ମାମି ଦେଇ ଆମର ବୁଝିଥିଲା ଗୋଟେ କାମ, ସେଇଟା ବର୍ତ୍ତମାନ ଯେଉଁ ଅଧିକ ଟାଇମ୍ ହେଇଥିଲା ବୋଲି ମୁଁ ତାକୁ ମନା କରିଦେଇଛି। ଦେଖାଯାଉ, ଆଉ ଗୋଟେ ଦୋକାନରେ ସେ କହିଛି ଯେଉଁ କାମ କଥା ବୁଝିବ, ଆଉ ସେଇଟା ହେଉଛି ନା ନାହିଁ। ଆଉ ଆପଣ ତ ମୋ ସାଙ୍ଗରେ ଅଛନ୍ତି, ମୁଁ ଯାହା କରୁଛି ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି।
ଦେଖାଯାଉ, ଭଗବାନଙ୍କ ଦୟା, ଆଗକୁ କ'ଣ ହେଉଛି। ଆପଣମାନେ ମୋ ସାଙ୍ଗରେ ଥାଆନ୍ତୁ। ଆଶା କରୁଛି ଆପଣମାନେ ମୋ ସାଙ୍ଗରେ ରହିବେ। ଆଉ ଏଇ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଏ ଭିଡ଼ିଓଟି ଭଲ ଲାଗିଥିଲେ ଟିକେ ଲାଇକ୍ କରିଦେବେ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଗୋଟେ ସେ ଯେଉଁ ଆପଣ ଯେଉଁ କହିଥିଲେ ଗୋଟେ ଝିଅକୁ ଭଲ ପାଉଥିଲି, ତାକୁ ମାନେ ମୁଁ ନିଜ ଜୀବନଠୁ ଅଧିକ ଭଲ ପାଉଥିଲି। ଆଉ ତା ବିଷୟରେ ଡିଟେଲ୍ସରେ ସବୁ ଆପଣଙ୍କୁ ଜଣେଇବି, ସବୁ ଜଣେଇବାକୁ ଚେଷ୍ଟା ବି କରିବି। ଆପଣମାନେ ଏଇ ଭିଡ଼ିଓରେ କମେଣ୍ଟ କଲେ ସେ କଥାରେ ମୁଁ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ଆଉ ଏମିତି କୁଳାଙ୍ଗାର ବ୍ଲଗ୍ରେ ଯୋଡ଼ି ହେଇକି ଥାଆନ୍ତୁ। ସାଙ୍ଗମାନେ, ମୁଁ ଏବେ ଯାଉଛି ମୋ ସାନ ଭଉଣୀକି ଆଣିବାକୁ। ଆଉ ସିଏ ପିଇସି ଘର ଅଛି, ତାଙ୍କ ଯେଉଁ କନି ଦେଇ ହେବ, ସିଏ ପିଇସି ଘର ଅଛି। ତାକୁ ବର୍ତ୍ତମାନ ଆଣିକି ତାକୁ ଘରେ ଛାଡ଼ିବି, ଆଉ ମୁଁ ପୁଣି ରିଟର୍ଣ୍ଣ କରିବି ଘରକୁ।